କାଲି ସକାଳ ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ରେଡ ଆଲର୍ଟ। କୋରାପୁଟ, ମାଲକାନଗିରି, କଳାହାଣ୍ଡିକୁ ରେଡ ଆଲର୍ଟ କରାଯାଇଛି। ତେଣୁ ବର୍ଷା ଅଧିକ ହେବ ଏହି ତିନି ଜିଲ୍ଲାରେ। ଯଦି ତିନି ଜିଲ୍ଲା କଥା ଆମେ ଦେଖିବା, ତାହେଲେ ତିନି ଜିଲ୍ଲା ହେଉଛି କଳାହାଣ୍ଡି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ସାରା ଓଡ଼ିଶାରେ ପ୍ରବଳ ବର୍ଷା ଏବଂ କାଲି ସକାଳ ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡିକୁ ରେଡ ଆଲର୍ଟ ରହିଛି। 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷା ଇଏ ସଂକେତ ମିଳୁଛି ଏବଂ ସାରା ଓଡ଼ିଶାରେ ପ୍ରବଳ ବର୍ଷା, 14 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। এই ଚିତ୍ର ଆପଣ ଦେଖୁଛନ୍ତି, ଲଘୁଚାପ ଲଗାତାର ଭାବରେ ନାକେଦମ କରୁଛି ସାରା ରାଜ୍ୟରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ସ୍ପଷ୍ଟ ଚିହ୍ନିତ ବା ସୁଚିହ୍ନିତ ଲଘୁଚାପ ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ। 27 ତାରିଖ ସକାଳେ, ଅର୍ଥାତ୍ ଆସନ୍ତାକାଲି ସକାଳେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ଜାରି କରୁଛି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି ଏହି ତିନୋଟି ଜିଲ୍ଲା ପାଇଁ ସ୍ଥିତି ଟିକେ ସଙ୍ଗୀନ ରହିବ। ଏହି ତିନି ଜିଲ୍ଲାରେ ଭୀଷଣ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ପୁଣି ଥରେ କହି ରଖୁଛୁ, କୋରାପୁଟ, କଳାହାଣ୍ଡି ଏବଂ ମାଲକାନଗିରି ଏ ତିନି ଜିଲ୍ଲାରେ ପ୍ରବଳ ବର୍ଷା।
ବର୍ତ୍ତମାନ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ମାନେ ୱେଲମାର୍କ ଲୋ ପ୍ରେସର ଏରିଆ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଥିବା ସହିତ ଉଚ୍ଚତା ସହିତ ଦକ୍ଷିଣ ଦିଗକୁ ଢଳି କରି ରହିଛି। ପଶ୍ଚିମ ଦିଗକୁ ଗତି କରି ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତ କିମ୍ବା ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 24 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ ଆଉ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
କ'ଣ ସ୍ଥିତି ରହିଛି ପ୍ରବଳ ବର୍ଷା ପରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି ଆମ ସହଯୋଗୀ ଜ୍ଞାନରଞ୍ଜନ।
ଆମେ ଅଛୁ ଏବେ ମୁଣ୍ଡଳି ନିକଟରେ, ଯେଉଁ ଜାଗାରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ କହିବା ଯେତେବେଳେ ସକାଳ 8ଟାରୁ 5,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 5,78,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ମୁଣ୍ଡଳିର ଚିତ୍ର ଦେଖୁଛନ୍ତି। ଦେଖନ୍ତୁ ପାଣି କିଭଳି ଭାବରେ ସ୍ରୋତ ଯେତିକି ବଢ଼ିଛି ଏବଂ ପାଣି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଇ ଯେଉଁ ପାଣି ଯେତିକି ବଢ଼ୁଛି ସେତିକି ଭୟର ବାତାବରଣ ଦେଖିବାକୁ ମିଳୁଛି। ତେବେ କହିବା ଯେତେବେଳେ ମହାନଦୀରେ ବନ୍ୟା ଆସୁଛି ଏବଂ ମୁଣ୍ଡଳିରେ ପହଞ୍ଚିବ, ଯେତେବେଳେ 6 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବେଶ କରିବ, ସେତେବେଳେ ଆଠଗଡ଼, ତିଗିରିଆ, ବାଙ୍କିର କିଛି ଅଞ୍ଚଳ ଏବଂ ନିଶ୍ଚିତ ଭାବରେ କହିବା ଛୋଟ ଧରଣର ବନ୍ୟା ହେଇପାରେ ବୋଲି ଯାହା ଆଶଙ୍କା ଦେଖିବାକୁ ମିଳୁଛି। ତେବେ ନିଶ୍ଚିତ ଭାବରେ କହିବା ଧୀରେ ଧୀରେ ବନ୍ୟା ପାଣି ବଢ଼ି ଚାଲୁଛି ଏବଂ ବଢ଼ୁଛି ପାଣି, ତେବେ ଲୋକଙ୍କର ମନରେ ଆଶଙ୍କା, ନିଶ୍ଚିତ ଭାବରେ ଭୟ ରହିଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନେ ନିଶ୍ଚିତ ଭାବରେ ନଜର ରଖିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଯଦି ବନ୍ୟା ହୁଏ ତେବେ ନିଶ୍ଚିତ ଭାବରେ କିଭଳି ଭାବରେ ବନ୍ୟାକୁ ନିୟନ୍ତ୍ରଣ କରିହେବ ବା ବନ୍ୟା ପୀଡ଼ିତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, ତା ପାଇଁ ପ୍ରଶାସନ ମଧ୍ୟ ନଜର ରଖିବା ଆବଶ୍ୟକତା ରଖିଛି। ମୁଁ ଦେଖନ୍ତୁ କିଭଳି ଭାବରେ ପାଣିର ଯେଉଁ ସ୍ରୋତ ରହିଛି, ଯେଉଁ ମହାନଦୀର ଯେଉଁ ରହିଛି ହୀରାକୁଦ ଏବଂ ହୀରାକୁଦରୁ ଯେଉଁ 20ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ନିଶ୍ଚିତ ଭାବରେ ସେ ପାଣି ଯେତେବେଳେ ପହଞ୍ଚିବ ଆସିକି ମୁଣ୍ଡଳିରେ, ସେତେବେଳେ ଯଦି ଲଗାତାର ଭାବରେ ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ବନ୍ୟା ହେବ ଏବଂ ଯେଉଁ ପାଣି ନିଶ୍ଚିତ ଭାବରେ ତଳପଟୁ ପାଣି ଠେଲିବ ଏବଂ ରହିଛି ହୀରାକୁଦରୁ ଯେଉଁ 20ଟି ଗେଟ୍ ରହିଛି ଏବଂ ସେ ମଧ୍ୟ ପାଣି ଆସି ପହଞ୍ଚିବ, ତେବେ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା ଦେଖିବାକୁ ମିଳୁଛି। ଏବଂ ମୁଣ୍ଡଳିରେ ନିଶ୍ଚିତ 12 ଲକ୍ଷ ରୁ ତାର ଯେଉଁ ରହିଛି ଗେଜ୍ କଣ୍ଟା ରହିଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ନିଶ୍ଚିତ ଭାବରେ ବନ୍ୟା ବଡ଼ ଧରଣର ବନ୍ୟା ହେବ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ 6 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।